ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମୁଁ ଦେଖିଛି ଆଜ୍ଞା। ବହୁତ ଶ୍ୱାସ ରୋଗୀ ଶ୍ୱାସ ରୋଗରେ ପୀଡ଼ିତ ରହୁଛନ୍ତି। ବହୁତ ପ୍ରକାର ଔଷଧ ସେବନ କରିବା ପରେ କମୁନି ଆଜ୍ଞା। ଛୋଟିଆ କଥାଟେ କହୁଛି, ମନେ ରଖିବେ। ଯେତେ ଶ୍ୱାସ ରୋଗୀ ଅଛନ୍ତି, କିଛି ଲେମ୍ବୁ ଆଣିବେ। ଲେମ୍ବୁକୁ କାଟି ଗୋଟେ କାଚ ଜାର୍ରେ ସେ ଲେମ୍ବୁ ରସକୁ ସବୁ ପକେଇବେ, ଯେମିତି ଅଧ ଜାରେ ପୁରା ଲେମ୍ବୁ ରସ ହେବ। ଏବଂ ଗୋଟେ କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡାଟି ଆଣି ସେ ଲେମ୍ବୁ ପାଣିରେ ବୁଡ଼େଇବେ, ଯେମିତି ଅଣ୍ଡାଟା ପାଣି ଭିତରେ, ଲେମ୍ବୁ ରସ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଜାରର ଠିପିଟାକୁ ଟାଇଟ୍ କରି ଦେଇଦେବେ, 15 ଦିନ ଛାଡ଼ିଦେବେ। ଏ ଅଣ୍ଡାଟା ସମ୍ପୂର୍ଣ୍ଣ ଯେମିତି ଲେମ୍ବୁ ରସରେ ମିଳେଇଯାଏ। ତାପରେ ପ୍ରତ୍ୟେକ ଦିନ ସେଇଥିରୁ ଚାମଚ ଲେଖା ଖାଲି ପେଟରେ ଖାଆନ୍ତୁ। 15 ଦିନ ଖାଇବେ, ପୁଣି ଆଉ ଗୋଟେ ଅଣ୍ଡା ସେମିତି କରିଥିବେ, ପୁଣି 15 ଦିନ, ଆଉ ଗୋଟିଏ ଅଣ୍ଡା ପୁଣି ଲେମ୍ବୁ ରସରେ 15 ଦିନ। ଦେଢ଼ ମାସ ଭିତରେ ଆପଣଙ୍କର ଆଉ ଶ୍ୱାସ ରୋଗ ରହିବନି। ଏହା ସତ୍ୟ। ଏହା ପାଳନ କଲେ ଶରୀର ପାଇଁ ମଙ୍ଗଳକର ହେଇଥାଏ।